ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା 2023 ଜୁଲାଇ ମାସର ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଓ ସାମାଜିକ ଜୀବନ ଏବଂ ଆର୍ଥିକ ଜୀବନ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ବିଶେଷ କରିକି ଜାଣିବା। ଦର୍ଶକ ବନ୍ଧୁ, ଆଜି ଜାଣିବା ଜୁଲାଇ ମାସରେ ମେଷ ରାଶିଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ଅଛି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜନ୍ମରାଶିରେ ଆପଣଙ୍କର ଲଗ୍ନ ଭାବରେ ବୃହସ୍ପତି ଓ ରାହୁ ଗୋଚର କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରବି ଗୋଚର କରିଛନ୍ତି ଓ ବୁଧ ଗୋଚର ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଜୁଲାଇ 8ରେ ବୁଧ ଚତୁର୍ଥ ସ୍ଥାନରେ ଗୋଚର କରିବେ ଓ ଜୁଲାଇ 17ରେ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ମଧ୍ୟ ଗୋଚର କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି ଓ ଜୁଲାଇ 6 ତାରିଖରେ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ମଧ୍ୟ ଗୋଚର କରୁଛନ୍ତି ଆଉ ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଜନ୍ମରାଶିରେ ଜୁଲାଇ 2023ରେ ଗ୍ରହମାନଙ୍କର ଗୋଚର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକିଏ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ପ୍ରତିଦିନ ଦୈନନ୍ଦିନ ରାଶିଫଳ ଏବଂ ତାହା ସହିତ ସାପ୍ତାହିକ, ମାସିକ ଏବଂ ବାର୍ଷିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମେଷ ରାଶିର 2023 ଜୁଲାଇ ମାସର ସ୍ଥିତି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଆଲୋଚନା କରିବା, ଜୁଲାଇ ମାସଟି ଆପଣଙ୍କର କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କ ଏକାଦଶ ଘରେ ଶନିଦେବ ରହୁଥିବାରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଆସିବ। ଆପଣଙ୍କର ଜନ୍ମରାଶିରେ ଗୁରୁଚଣ୍ଡାଳ ଦୋଷର ଯୋଗ ମଧ୍ୟ ରହିଛି, ତେଣୁ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ଆସିବ। କିନ୍ତୁ ଜୁଲାଇ 17 ପର୍ଯ୍ୟନ୍ତ ଯେହେତୁ ରବି ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଜୁଲାଇ 17 ପରେ ଆପଣଙ୍କୁ କିଛି ସମସ୍ୟା ଆସିବ, କିନ୍ତୁ ଆପଣ ଦୃଢ଼ ମନୋବଳ ଓ ସତ୍ କାମ ସହିତ ଉଚିତ କର୍ମ କରିଚାଲିଲେ ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଶନିଦେବ ଏକାଦଶ ସ୍ଥାନକୁ ବକ୍ରଗୋଚର ଓ ଗୁରୁଚଣ୍ଡାଳ ଯୋଗ ପାଇଁ ଆପଣଙ୍କୁ ଏ ମାସରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଓ କୌଣସି ଜଟିଳ ସମସ୍ୟା ମଧ୍ୟରେ ଆପଣ ପଶନ୍ତୁ ନାହିଁ। ଆମେମାନେ ଜାଣିଛନ୍ତି ଯେ ଗୁରୁଚଣ୍ଡାଳ ଯୋଗ ରହିଥିଲେ ଆମେ ଯଦି କାହା ସହିତ ଯୁକ୍ତିତର୍କ କରିବା, କୌଣସି ସମସ୍ୟା ଭିତରେ ଯଦି ଟାଣି ହୋଇକି ପଶିବା, ତେବେ ଆମକୁ ସେଇଟା ବହୁତ ବଡ଼ ସମସ୍ୟାରେ ପକାଇପାରେ। ତେଣୁ ଆପଣ ଏଥିପ୍ରତି ସତର୍କ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ। ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା କାହା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ ଏବଂ କୌଣସି ସମସ୍ୟା ଦେଖିଲେ ସେଠୁ ଦୂରେଇ ରୁହନ୍ତୁ, କୌଣସି ସମସ୍ୟାରେ ପଶନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜୁଲାଇ 8ରେ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଥିବାରୁ, ରବି ମଧ୍ୟ ଚତୁର୍ଥ ସ୍ଥାନରେ ଗୋଚର କରୁଥିବାରୁ ଓ ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଥିବାରୁ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ମଜବୁତ ରହିବ। ଆପଣଙ୍କର ଚତୁର୍ଥ ସ୍ଥାନରେ କ'ଣ ଅଛି ନା ରବି ଏବଂ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ତାହା ସହିତ ଆପଣଙ୍କର ବୁଧ ମଧ୍ୟ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏହା ସହ ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର କରୁଥିବାରୁ ଏ ମାସଟି ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ ଓ ମଜବୁତ ରହିବ। ଏହାଦ୍ୱାରା ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ରହିଛି। ତାହା ସହ ବିଭିନ୍ନ ବକେୟା ଅର୍ଥ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବେପାରରେ ଆପଣ ଖୁବ୍ ଲାଭ କରିବେ। ନୂତନ ବେପାର ଯଦି ମନୋନିବେଶ କରିବେ, ତେବେ ବେପାର ଆପଣଙ୍କୁ ସୁହାଇବ। ଦର୍ଶକ ବନ୍ଧୁ, ଜୁଲାଇ 17ରେ ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଥିବାରୁ ଆପଣଙ୍କ ପାରିବାରିକ କିଛି ସମସ୍ୟା ଦେଖାଦେଇପାରେ। ଏହା ସହିତ ଯେହେତୁ ଗୁରୁଚଣ୍ଡାଳ ଯୋଗ ରହିଛି, ତେଣୁ କେତୁଙ୍କୁ ନିଶ୍ଚୟ ଏହା ସହିତ ମାନେ ତାଙ୍କୁ ସୁହାଇବ ବା କେତୁ ନିଶ୍ଚିତ ଆପଣଙ୍କୁ ଅସୁବିଧାରେ ପକାଇବ, ଯାହାଫଳରେ ଆପଣଙ୍କର ପାରିବାରିକ ସମସ୍ୟା ଆସିବାର ସମ୍ଭାବନା ବଢ଼ିବ। ଏଣୁ ଆପଣ ଘର ଭିତରେ ଉତ୍ତମ ବୁଝାମଣା ରଖନ୍ତୁ ଏବଂ ନିଜ ନିଜ ଭିତରେ ସାମଞ୍ଜସ୍ୟ ରଖନ୍ତୁ। ନିଜ ନିଜ ଭିତରେ କଥାବାର୍ତ୍ତା ଦ୍ୱାରା ଆପୋଷ ଆଲୋଚନା ସମାଧାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଥିବ ବା ଏଇ ଯେଉଁ ସମସ୍ୟା ଆସିବାର ଥିବ, ତାହା କିଛିଟା ମାତ୍ରାରେ ହାଲକା ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚମ ସ୍ଥାନରେ ମଙ୍ଗଳ ଓ ଶୁକ୍ରଙ୍କର ଗୋଚର ହେତୁ ଓ ଏହା ସହିତ ଜୁଲାଇ 24ରେ ବୁଧଙ୍କର ପଞ୍ଚମ ସ୍ଥାନରେ ଗୋଚର ହେତୁ ଆପଣଙ୍କର ଲାଇଫ୍ ଲାଇନ୍ ପାଇଁ ବହୁତ ଭଲ ସମୟ ଆସିବ। ଏହାଦ୍ୱାରା ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚିତ ସଫଳ ମିଳିବ। ବିଶେଷ କରି ଜୁଲାଇ 24ରେ ଯେତେବେଳେ ବୁଧ ପଞ୍ଚମ ସ୍ଥାନକୁ ଗୋଚର କରିବେ, ସେତେବେଳେ ଆପଣଙ୍କ ସମୟ ଆହୁରି ଭଲ ହୋଇଯିବ। ଏହାଦ୍ୱାରା ଉଭୟ ପୁରୁଷ ମହିଳାଙ୍କର ନିଶ୍ଚିତ ତ ଭଲ ହେବ, ଏହା ଛଡ଼ା ବିଦ୍ୟାର୍ଥୀମାନଙ୍କର ମଧ୍ୟ ବହୁତ ଲାଭ ହେବ ଏବଂ ସେମାନଙ୍କର ପାଠପଢ଼ାରେ ମନ ରହିବ। ସେମାନେ ଯଦି ପରୀକ୍ଷା ଦେଇଥିବେ, କୃତକାର୍ଯ୍ୟ କରିବେ। ସେମାନେ ଯଦି କୌଣସି ଏଣ୍ଟ୍ରାନ୍ସ ଦେଇଥିବେ, ନିଶ୍ଚିତ ଭାବରେ କୃତକାର୍ଯ୍ୟ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସୁଫଳ ମିଳିବ। ଏହାଛଡ଼ା ଏଇ ମେଷରାଶି ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ କାର୍ଯ୍ୟରେ ସଫଳ ମିଳିବ। ବିଭିନ୍ନ ଯେକୌଣସି ଜିନିଷରେ ସେ ହାତ ଦେବେ, ସେ ହାତ ନିଶ୍ଚିତ ସଫଳ ମିଳିବ ଏବଂ ଅର୍ଥ ଯୋଗର ରହିଛି, ଅର୍ଥ ଆସିବ। ବକେୟା ଅର୍ଥ ଯେଉଁଠି ଥିବ, ବକେୟା ଅର୍ଥ ଆପଣଙ୍କ ପାଖକୁ ପ୍ରାପ୍ତି ହେବ ଏବଂ ବିଭିନ୍ନ ସମସ୍ୟାର ସମାଧାନ ହୋଇ ଆପଣଙ୍କୁ ଆପଣଙ୍କର ସମୟ ନିଶ୍ଚିତ ଭଲ ହେବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଜନ୍ମରାଶିରେ ଗୁରୁଚଣ୍ଡାଳ ଯୋଗ ରହିଛି, ତେଣୁ ଏ ମାସରେ ଆପଣ ମାନସିକ ଚିନ୍ତା ଦେଇ ଗତି କରିବାକୁ ପଡ଼ିବ। ଆପଣଙ୍କର ସପ୍ତମ ଘରେ ବୃହସ୍ପତି ଓ ରାହୁ ସହ କେତୁଙ୍କର ଉପସ୍ଥିତି ରହିଛି। ତେଣୁ ଆପଣ ଏଇ ମାସରେ ଟିକେ ମାନସିକ ଅଶାନ୍ତି ରହିବେ ବା ବିଭିନ୍ନ ସମସ୍ୟା ଦେଇ ଗତି କରିବେ। ତେଣୁ ଆପଣ ଏଇ ଯେଉଁ ମାନସିକ ଅଶାନ୍ତିରୁ ରକ୍ଷା ପାଇବା ପାଇଁ ଆପଣ ନିଜକୁ ସ୍ଥିତିବାନ କରନ୍ତୁ, ଦୃଢ଼ ମନୋବଳ କରନ୍ତୁ, ବିଭିନ୍ନ କ୍ଷେତ୍ରରେ ଆପୋଷ ଆଲୋଚନା କରନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ ସବୁବେଳେ ଚେଷ୍ଟିତ ରୁହନ୍ତୁ। ସତ୍କର୍ମ କରନ୍ତୁ, କାହା କଥାରେ ଅଯଥା ମୁଣ୍ଡ ଖେଳାନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ା କଳି ପାଖରୁ ଦୂରେଇ ରୁହନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ବିଶେଷ କରିକି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ ଟିକେ ଭଲ ବ୍ୟବହାର କରନ୍ତୁ, ତାଙ୍କ ସହିତ ଭଲ ଉତ୍ତମ ସମ୍ପର୍କ ରଖନ୍ତୁ, ନିଜ ସହକର୍ମୀମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ବେପାର ଯଦି କରୁଥିବେ, ବେପାରରେ ଆପଣମାନେ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଆଉ ବିଭିନ୍ନ ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ଘରୋଇ ଲୋକ ସମସ୍ତଙ୍କ ସହିତ ଉତ୍ତମ ବାତାବରଣ ସମ୍ପର୍କ ରଖନ୍ତୁ। ଏହାଫଳରେ କ'ଣ ହେବ ନା ଆପଣଙ୍କର ସମସ୍ୟା ଯେଉଁ ଥିବ, ସେ ସମସ୍ୟା ଟଳିଯିବ ଏବଂ ଆପଣଙ୍କର ଯେଉଁ ଶାନ୍ତି ଭଙ୍ଗ ହେଉଛି, ସେ ଶାନ୍ତି ଭଙ୍ଗ ହେବ ନାହିଁ, ଆପଣଙ୍କର ସମୟ ଭଲରେ କଟିବ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଥିପାଇଁ କିଛି ପ୍ରତିକାର ଆପଣଙ୍କୁ ମଧ୍ୟ କହୁଛି। ଏଇ ପ୍ରତିକାର ଆପଣ କରନ୍ତୁ, ଆପଣ କିଛି ଲାଭ ହେବ। ବିଶେଷ କରି ପ୍ରତି ମଙ୍ଗଳବାର ଓ ଶନିବାର ହନୁମାନଙ୍କର ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଜୀଙ୍କର ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଆପଣ ରାଶି ତେଲ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଅଶ୍ୱତ୍ଥ ମୂଳରେ ନିଶ୍ଚିତ ଭାବରେ ଏକ ରାଶି ତେଲ ଜଳାନ୍ତୁ। ଶନିବାର ଦିନ ଯେଉଁ ଗାଧୋଇ ସାରା ସ୍ନାନ ସରିଲା ପରେ ଜଳାନ୍ତୁ, ଶନିଦେବକୁ ଟିକେ ସ୍ମରଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଆପଣ ହଳଦୀର ତିଳକ ମୁଣ୍ଡରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ୟାର ଲାଘବ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏ ମାସର 2023 ଜୁଲାଇର ମେଷ ରାଶିର ମାସିକ ରାଶିଫଳ ବା ସେମାନଙ୍କର ସମ୍ପୂର୍ଣ୍ଣ ଏଇ ମାସରେ କିପରି କଟିବ ସେମାନଙ୍କର ବିବରଣୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।